ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 2024 R15M। ପୂର୍ବରୁ ମୁଁ ଆପଣଙ୍କୁ ଏଇ 2024ର ଗୋଟେ ଅପଡ଼େଟ୍ ମଡ଼େଲ୍ R15M ଦେଖେଇଥିଲି, ଯେଉଁଥିରେ ଆପଣ ଦେଖିଥିଲେ ଏଇ ଯେଉଁ ପୁରା ଆପଣଙ୍କର ଫେୟାରିଂ ରହିଛି, ଏ ଫେୟାରିଂ ଆପଣଙ୍କୁ ସାଇଡ଼୍ରେ ବ୍ଲାକ୍ ଥିଲା ଏବଂ ଫ୍ରଣ୍ଟରେ ମଧ୍ୟ ବ୍ଲାକ୍ ଥିଲା। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଅପଡ଼େଟ୍ ଆସିଛି, ଇଏ ଅପଡ଼େଟ୍ରେ ଆପଣଙ୍କର ଏଇ ସେ ସାଇଡ଼୍ ଫେୟାରିଂଟା କେବଳ ଆପଣଙ୍କର ବ୍ଲାକ୍ ଡଟ୍ ରହିଛି, କିନ୍ତୁ ଫ୍ରଣ୍ଟ ଆପଣଙ୍କୁ ସିଲଭରରେ ରହୁଛି। ଏଇଟା ହେଉଛି R15M। ଆଉ ଥରେ ଆପଣଙ୍କୁ କହିଦେଉଛି, ଅପଡ଼େଟେଡ଼ ମଡ଼େଲ୍ ଆସିଛି 2024 ପାଇଁ। ସୋ ଏଥିରେ କ'ଣ ସବୁ ଅପଡ଼େଟ୍ ଆସିଛି, ଆପଣଙ୍କ ସହିତ ତ ମୁଁ ନିଶ୍ଚୟ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫାର୍ଷ୍ଟ ଥିଙ୍ଗ, ଆପଣ ତ ଦେଖିଲେ ଆପଣଙ୍କର କଲର୍ ଅପଡ଼େଟ୍ ହେଇଯାଇଛି, ଯେଉଁଟାକି ଫ୍ରଣ୍ଟରେ ଆପଣଙ୍କର ବ୍ଲାକ୍ ଥିଲା ଏବଂ ଫେୟାରିଂ ବ୍ଲାକ୍ ଥିଲା। ବର୍ତ୍ତମାନ ଆପଣଙ୍କର କେବଳ ସାଇଡ଼୍ ଫେୟାରିଂ ଆପଣଙ୍କ ବ୍ଲାକ୍ ମିଳୁଛି। ବାକି ଆପଣ ଅଦର ଏରିଆ ଯଦି ଦେଖିବେ, ଆପଣଙ୍କୁ ଗାଡ଼ି ପୁରା ସିଲଭର କଲର୍ରେ ମିଳୁଛି। ବାକି ହ୍ୱିଲ୍ ଆପଣଙ୍କୁ ରେସିଂ ବ୍ଲୁ କଲର୍ରେ ମିଳିବ। ଏକ୍ଜଷ୍ଟର କଲର୍ କିଛି ଏଭଳିଆ ରହିବ, ଡୁଆଲ୍ ଟୋନ୍ରେ ସିଲଭର ଏବଂ ବ୍ଲାକ୍ର କମ୍ବିନେସନ୍। ଆଗରେ ଆପଣଙ୍କୁ ଗୋଲ୍ଡେନ୍ କଲର୍ର USD telescopic ଫର୍କସ୍ ମିଳିଯିବ। ବାଇବ୍ରିର ବ୍ରେକ୍ କ୍ୟାଲିପର ଆପଣଙ୍କୁ ମିଳିବ। Dual channel ABS, traction control, slipper clutch, quick shifter ସବୁ ଆପଣଙ୍କୁ R15Mରେ ଷ୍ଟାଣ୍ଡାର୍ଡ଼ ମିଳିବ। କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳିଯିବ ଟାୟାର ହଗର। ସୋ ଚେଞ୍ଜ ଯଦି ଦେଖିବା, ତାହେଲେ ଲୁକ୍ ୱାଇଜ୍ କିଛି ଚେଞ୍ଜ ନାହିଁ। ଏବଂ ଆପଣ ଯଦି ଗାଡ଼ିର ପାୱାର ଦେଖିବେ, ତାହେଲେ 18.4 ପିଏସ୍ର ପାୱାର ଯାହା ଥିଲା, ସେମ୍ ପାୱାର ଆପଣଙ୍କୁ ମିଳିବ। ସେଥିରେ ମଧ୍ୟ କିଛି ଚେଞ୍ଜ ନାହିଁ। ଲାଇଟ୍ସ ଯଦି ଦେଖିବା, ଲାଇଟ୍ସରେ ମଧ୍ୟ ଆପଣଙ୍କୁ କିଛି ଚେଞ୍ଜ ମିଳିବନି। ଆପଣଙ୍କୁ LED DRL, LED turn indicators ମିଳିଯିବ ଡେଡିକେଟେଡ଼ ହାଜାର୍ଡ଼ ଲ୍ୟାମ୍ପ ସହିତ। ସୋ ଚେଞ୍ଜେସ୍ ଯଦି ଆମେ ଦେଖିବା, ବେସିକାଲି ଆପଣଙ୍କୁ ଚେଞ୍ଜେସ୍ ମିଟର କନସୋଲରେ ମିଳିବ ଏବଂ ତା ସହିତ ଆପଣଙ୍କୁ ସୁଇଚେସ୍ରେ ମିଳିବ। ତ ସୁଇଚେସ୍ରେ ଆମେ ଯଦି ଦେଖିବା, ଆପଣଙ୍କର ଏଇଠି ଆପଣଙ୍କୁ ଡେଡିକେଟେଡ଼ ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍ ଏଇଠି ମିଳିଯାଉଛି। ମାନେ ଲାଇଟିଂର ସବୁ ଯାକ କଣ୍ଟ୍ରୋଲ୍ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିବ। ଡାହାଣ ପଟେ କେବଳ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ପ୍ରିଭିୟସଲି ଯେଉଁଟା ଅଲ୍ ବ୍ଲାକ୍ କଲର୍ ଆପଣଙ୍କୁ ମୁଁ ଦେଖାଉଥିଲି, ସେଠି ଆପଣଙ୍କୁ ଏଇଠି ମିଳୁଥିଲା ଆପଣଙ୍କର ଡେଡିକେଟେଡ଼ ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଇଟା ଏବଂ ପୂର୍ବର ଯେଉଁ ବ୍ଲାକ୍ ଆଉଟ୍ ମଡ଼େଲଟା ମୁଁ ଦେଖେଇଥିଲି, ସେଥିରେ ତିନିଟା ବଟନ୍ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଏଥିରେ ଆପଣଙ୍କୁ ଚାରିଟା ବଟନ୍ ମିଳୁଛି। ଏଇଟା ଗୋଟେ ବ୍ୟାକ୍ ହୋମ୍ର ବଟନ୍ ମିଳୁଛି ଏବଂ ଆପଣ ଟଗଲ୍ କରିବା ପାଇଁ ଏଠି ସୁଇଚ୍ ମିଳୁଛି, ସିଲେକ୍ଟ କରିବା ପାଇଁ ସୁଇଚ୍ ମିଳୁଛି, ହାଇ ବିମ୍, ଲୋ ବିମ୍, ପାସ୍ର ସୁଇଚ୍ ଏଇଠି ମିଳିଯିବ। ଏଠି ଇଣ୍ଡିକେଟର ଏବଂ ହର୍ଣ୍ଣର ସୁଇଚ୍ ମଧ୍ୟ ମିଳିଯିବ। ସୋ ମିଟର କନସୋଲରେ ଚେଞ୍ଜ କ'ଣ ଅଛି, ଯଦି ଆମେ ସେଇଟା ଦେଖିବା, ଫାର୍ଷ୍ଟ ଜିନିଷ ଆପଣଙ୍କର ଦୁଇଟା ରାଇଡ଼୍ ମୋଡ଼୍ ଏଥିରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଷ୍ଟ୍ରିଟ୍ ଏବଂ ଟ୍ରାକ୍। ଏ ଗୋଟେ ମୋଡ଼୍ରେ ଅଛି। ସେକେଣ୍ଡ ଆପଣଙ୍କର ଆନାଦର ମୋଡ଼୍ ଏଇଟା ବର୍ତ୍ତମାନ ଆସିଲା। ସୋ ଏଥିରେ ଆପଣ ଯଦି ଚେଞ୍ଜ ଦେଖିବେ, ଆପଣଙ୍କୁ ବର୍ତ୍ତମାନ ମ୍ୟୁଜିକ୍, ନାଭିଗେସନ୍ ଏସବୁ ଜିନିଷ କମ୍ପାନୀ ଆଡ଼୍ କରିଛି। ଆଉ ଏଇଠି ଯଦି ଆମେ ମେନୁକୁ ଯିବା, ମେନୁ ସିଲେକ୍ଟ କରିବା, ଏଠି ଆପଣଙ୍କ ଡିସପ୍ଲେ ସେଟିଂ, ଆପଣଙ୍କର lap time, traction control, system setting, quick shifter, sorry, ଆପଣ ସିଫ୍ଟ ଇଣ୍ଡିକେଟର ସେଟିଂ, ଏଇଠି ଆପଣ ରହିଲା ବ୍ୟାକ୍। ଓକେ, ଏଇଠି ଆଉ ଥରେ ଆମେ ଯଦି ଯିବା, ଆପଣ ଡିସପ୍ଲେ ସେଟିଂ ତ ଦେଖିଲେ। ଡିସପ୍ଲେ ସେଟିଂରେ ଆପଣ ଯାହା ଯାହା କ'ଣ ସବୁ ସେଟିଂ କରିପାରିବେ, brightness, display colour, white, default meter mode, ଏସବୁ ଜିନିଷ ଆପଣ ଚେଞ୍ଜ କରିପାରିବେ। ସେକେଣ୍ଡ ଜିନିଷ ଯଦି ଦେଖିବା, ଲ୍ୟାପ୍ ଟାଇମର୍, ଏସବୁ ଜିନିଷ ତ ଦେଖିଲେ। ଆସନ୍ତୁ ବ୍ୟାକ୍ ଆସିବା। ବର୍ତ୍ତମାନ ଏଇଠି ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ମିଳୁଛି ମ୍ୟୁଜିକ୍। ଆପଣ ବ୍ଲୁଟୁଥ୍ କନେକ୍ଟିଭିଟି କରିକି ଆପଣଙ୍କର ବ୍ଲୁଟୁଥ୍ କନେକ୍ସନ୍ ଜରିଆରେ ଆପଣ ମ୍ୟୁଜିକ୍କୁ ମଧ୍ୟ, ଫୋନ୍ର ମ୍ୟୁଜିକ୍କୁ ଆପଣ କଣ୍ଟ୍ରୋଲ୍ କରିପାରିବେ। ଦେନ୍ ଆପଣ ନାଭିଗେସନ୍ ମଧ୍ୟ କମ୍ପାନୀ ଆଡ଼୍ କରିଦେଇଛି। ବର୍ତ୍ତମାନ ଆପଣ ନାଭିଗେସନ୍ ମଧ୍ୟ ଏଥିରେ ଟର୍ନ ବାଇ ଟର୍ନ ନାଭିଗେସନ୍ ପାଇବେ। ସେକେଣ୍ଡ ଆପଣଙ୍କର କଲ୍, ମିସ୍ କଲ୍ ଏବଂ ମେସେଜ୍ର ନୋଟିଫିକେସନ୍, ସରି, ଏଇଟା ଆପଣ ମେସେଜ୍ର ନୋଟିଫିକେସନ୍ ଆପଣ ଏଠି ପାଇବେ। ଦେନ୍ ଆପଣଙ୍କର ୱେଦର ଅପଡ଼େଟ୍ ମଧ୍ୟ ପାଇବେ। ଏସବୁ ଜିନିଷ ବର୍ତ୍ତମାନ ଆଡ଼୍ କରିଦେଇଛି R15Mରେ। ସୋ ଅଦର ଫିଚର ଯାହା ଯେମିତି ଥିଲା R15Mରେ, ସବୁ ଆପଣଙ୍କୁ ମିଳିବ ଯାହା ପ୍ରିଭିୟସଲି ଥିଲା। ସୋ ଇଏ ଥିଲା ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ R15Mର। କେମିତି ଲାଗିଲା ଆପଣଙ୍କୁ ଏ ଅପଡ଼େଟ୍ ସହିତ ମ୍ୟୁଜିକ୍, ୱେଦର, ନୋଟିଫିକେସନ୍ ଏସବୁ ଅପଡ଼େଟ୍ ସହିତ କେମିତି ଲାଗିଲା ଆପଣଙ୍କୁ R15M, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।